ମହାକାଶରେ କଟିଲାଣି 600ରୁ ଅଧିକ ଦିନ। ଏତେ ଦିନ ମହାକାଶରେ କ'ଣ ଖାଉଛନ୍ତି ସୁନୀତା ଏବଂ ତାଙ୍କ ଗ୍ରୁପ୍? ଏଭଳି ଖାସ୍ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ପଠାଯାଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ଦର୍ଶକ ବନ୍ଧୁ, ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବ୍ୟାରି ବୁଚ୍ ୱିଲମୋର ଦୀର୍ଘ ସମୟ ଧରି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଫସି ରହିଛନ୍ତି। ତାଙ୍କ ଫେରିବା ଉପରେ ରହିଛି ସାରା ବିଶ୍ୱର ନଜର। ନାସା କହିଥିଲା ଯେ ସେମାନଙ୍କର ପ୍ରତ୍ୟାବର୍ତ୍ତନ 19 କିମ୍ବା 20 ମାର୍ଚ୍ଚରେ ହୋଇପାରେ, କିନ୍ତୁ ଯାନ୍ତ୍ରିକ ସମସ୍ୟା ଯୋଗୁଁ ପୁନର୍ବାର ପ୍ରତ୍ୟାବର୍ତ୍ତନକୁ ସ୍ଥଗିତ ରଖାଯାଇଛି। ଆଉ ଏହି ଖବରଟି ଜଣାପଡ଼ିବା ପରେ ଲୋକେ ସେମାନଙ୍କ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। କହିବାକୁ ଗଲେ ସୁନୀତା ସ୍ପେସ୍ରେ ପ୍ରାୟ 600ରୁ ଅଧିକ ଦିନ ବିତାଇ ସାରିଲେଣି। ଏହା ହେଉଛି ତାଙ୍କର ତୃତୀୟ ସ୍ପେସ୍ ମିଶନ। ଡିସେମ୍ବର 2006, ଜୁନ୍ 2007ରେ 195 ଦିନ, ଜୁଲାଇ 2012ରୁ ନଭେମ୍ବର 2012ରେ 127 ଦିନ ବିତାଇ ସାରିବା ପରେ ନିଜର ତୃତୀୟ ମିଶନରେ ସେ 9 ମାସରୁ ଅଧିକ ସମୟ ବିତାଇ ସାରିଲେଣି। ସୁନୀତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବ୍ୟାରି ୱିଲମୋର 6 ଜୁନ୍ରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଛନ୍ତି। ତେବେ ଏହା 8 ଦିନର ମିଶନ ଥିଲା, ଯାହା ଲଗାତାର ଭାବରେ ବଢୁଛି, ଯାହାକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆଷ୍ଟ୍ରୋନଟ୍ସ କେତେ ପରିମାଣର ଖାଦ୍ୟପେୟ ସହିତ ସ୍ପେସ୍କୁ ଯାଆନ୍ତି। କହିବାକୁ ଗଲେ ସ୍ପେସ୍ରେ ଆଷ୍ଟ୍ରୋନଟଙ୍କର ପେଟ ଅପେକ୍ଷା ତାଙ୍କ ଶରୀରରେ ଶକ୍ତି ଏବଂ ସୁସ୍ଥ ରହିବାକୁ ଧ୍ୟାନରେ ରଖି ସ୍ପେସ୍କୁ ଖାଦ୍ୟ ପଠାଯାଏ। ନାସା କହିବା ହିସାବରେ ଜଣେ ମହାକାଶ ଯାତ୍ରୀଙ୍କ ପାଇଁ ପ୍ରତିଦିନ ପ୍ରାୟ 3.8 ପାଉଣ୍ଡ ବା 1.70 କିଲୋଗ୍ରାମ ଭୋଜନ ପଠାଯାଏ, ଯାହା ମଧ୍ୟରେ ସକାଳର ଜଳଖିଆ ଠାରୁ ଆରମ୍ଭ କରି ଦ୍ୱିପ୍ରହରର ଭୋଜନ, ରାତିର ଖାଇବା ଏବଂ ସ୍ନାକ୍ସ ମଧ୍ୟ ରହିଥାଏ ସାମିଲ। 6 ମାସିଆ ମିଶନରେ ଜଣେ ମହାକାଶ ଯାତ୍ରୀଙ୍କ ପାଇଁ ପ୍ରାୟ 1400ରୁ 1500 ପାଉଣ୍ଡ ବା 635ରୁ 680 କିଲୋଗ୍ରାମର ଭୋଜନ ପଠାଯାଏ। ମହାକାଶଚାରୀଙ୍କ ପାଇଁ ପ୍ରସ୍ତୁତ କରାଯାଉଥିବା ଖାଦ୍ୟ ଜିରୋ ଗ୍ରାଭିଟିକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଏ। କୌଣସି ପ୍ରକାରର ବିଳମ୍ବ କିମ୍ବା ଜରୁରୀକାଳୀନ ସ୍ଥିତି ପାଇଁ ଅତିରିକ୍ତ ଖାଇବା ମଧ୍ୟ ସ୍ପେସ୍ ଷ୍ଟେସନରେ ଷ୍ଟୋର କରାଯାଏ। ପ୍ରତି କିଛି ମାସରେ ସ୍ପେସ୍ ଏକ୍ସ ଡ୍ରାଗନ, ନର୍ଥରପ୍ ଗ୍ରୁମେନ୍ ସିଗ୍ନସ୍ ଏବଂ ରୁଷିଆ ପ୍ରୋଗ୍ରେସ୍ ସ୍ପେସକ୍ରାଫ୍ଟ ଭଳି ମିଶନ ଜରିଆରେ ନୂଆ ଖାଦ୍ୟ ପଠାଯାଏ। ଆମେରିକା, ରୁଷ, ଚୀନ ଏବଂ ଜାପାନ ଭଳି ମହାକାଶ ଏଜେନ୍ସିଗୁଡ଼ିକ ମହାକାଶଚାରୀଙ୍କର ଭୋଜନ ବ୍ୟବସ୍ଥାରେ ସାହାଯ୍ୟ କରନ୍ତି। ତେବେ ମହାକାଶଚାରୀଙ୍କର ଖାଦ୍ୟଗୁଡ଼ିକୁ ଫ୍ରିଜ୍ ଡ୍ରାଏ ବା ଶୁଖା, ଥର୍ମୋଷ୍ଟେବୁଲ ଏବଂ ଭ୍ୟାକ୍ୟୁମ୍ ପ୍ୟାକ୍ କରାଯାଏ, ଯାହାଦ୍ୱାରା ସେସବୁ ଲମ୍ବା ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ସମାନ ଭାବରେ ପାନୀୟ ଦ୍ରବ୍ୟକୁ ମଧ୍ୟ ପାଉଡର ମିକ୍ସ ଫର୍ମରେ ରଖାଯାଏ, ଆଉ ସ୍ପେସ୍ ଷ୍ଟେସନରେ କେବଳ ଗରମ ପାଣି ମିଶାଇ ପିଇବାକୁ ପଡ଼େ। ଏହିଭଳି ଭାବରେ ମହାକାଶଚାରୀଙ୍କ ପାଇଁ ଉଭୟ ଖାଦ୍ୟ ଏବଂ ପାନୀୟ ତଳୁ ପଠାଯାଇଥାଏ ଉପରକୁ। Bureau report, Odisha Bhaskar.